ସାରା ବିଶ୍ୱରେ କରୋନା ଭାଇରସ ରାଜ ଚାଲିଛି। ବର୍ତ୍ତମାନ ସୁଦ୍ଧା 153ଟି ଦେଶକୁ ଏହି ଭାଇରସ ଗ୍ରାସ କରିବାରେ ଲାଗିଛି। ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଖବର ଆସିବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଭାଇରସ ସଂକ୍ରମଣକୁ ରୋକ ଲଗାଇବା ପାଇଁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସଚେତନ ଜାରି କରାଯାଇଛି। ଏହି କ୍ରମରେ ଆଜି କରୋନାକୁ ନେଇ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ ଜାରି କରାଯାଇଛି। ସିଟ୍ଠୁ ଅଧିକ ଲୋକଙ୍କୁ ବସ୍ରେ ନେବାକୁ ମନା କରାଯାଇଛି। ବସ୍ରେ ଓଭରଲୋଡିଂ ନ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ବସ୍ରେ ଡ୍ରାଇଭରଙ୍କଠୁ ନେଇ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ନିତାନ୍ତ ଆବଶ୍ୟକ ବୋଲି କୁହାଯାଇଛି। କର୍ମଚାରୀମାନେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବାକୁ ପରିବହନ ବିଭାଗର ପରାମର୍ଶ। ଏନେଇ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି।
ବସ୍ରେ ଯେଉଁ ଲିମିଟେଡ଼ ସିଟ୍ ସବୁ ରହିଛି, ସିଟିଂ କାପାସିଟି ଯାହା ଅଛି ଯେଉଁ ବିଭିନ୍ନ ବସ୍ର, ସେ ଗଭର୍ଣ୍ଣମେଣ୍ଟ ବସ୍ ହେଉ, ସରକାରୀ ବେସରକାରୀ ଯେଉଁ ବସ୍ ଅଛି, ସେ କାପାସିଟି ଭିତରେ ହିଁ ସେମାନେ ଲୋକଙ୍କୁ ନେବା ଆଣିବା କରିବେ। ଅଧିକା ଗେଦରିଂ କେଉଁ ବସ୍ ଷ୍ଟାଣ୍ଡରେ ହେଉ କି ଯେଉଁଠି ଷ୍ଟପେଜ୍ ସବୁ ରହିଛି, ସେଥିରେ ମଧ୍ୟ ଲୋକଙ୍କୁ ଗେଦରିଂ ନ କରିବାଟା ଉଚିତ ହେବ ବୋଲିକିରି ମଧ୍ୟ ତାଙ୍କୁ ସବୁ କୁହାହେଇଛି। ତା ସାଙ୍ଗରେ ଗାଡ଼ିର ଯେଉଁ କ୍ଲିନନେସ୍ଟା, ଗାଡ଼ି କ୍ଲିନନେସ୍ ତ ନିଶ୍ଚିତ ଭାବରେ ସବୁଦିନେ ସ୍ୱାଭାବିକ ଭାବରେ କରାଯାଏ, କିନ୍ତୁ ଅଧିକା କ୍ଲିନନେସ୍ ରଖିବା ପାଇଁ ମଧ୍ୟ ଗାଡ଼ି ବସ୍ ଫସ୍ ଯେଉଁ ଆମର ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଇ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାହେଇଛି।